ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଧକ୍କା ଦେଲା ଲହୁଆ ଦାନବ, ଟ୍ରେନ୍ରେ କଟିଗଲେ ୬ ହରିଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ତିନିପୋଲିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଧର୍ତ୍ତଗଡ଼ ଜଙ୍ଗଲର ସୁରକ୍ଷା ଅଭାବରୁ ବନ୍ୟଜନ୍ତୁ ହରିଣଗୁଡ଼ିକ ବିଭିନ୍ନ ସମୟରେ ବାହାରକୁ ଆସି ଚୋରା ଶିକାରୀମାନଙ୍କ ଶିକାର ହେଉଥିବା ବେଳେ ଗତକାଲି ପୁଣି ରାମଚନ୍ଦ୍ରପୁର ଶାଳଜଙ୍ଗ ନିକଟରେ ଟ୍ରେନ୍ ଧକ୍କାରେ ୩ଟି ହରିଣ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ହରିଣମାନେ ନିକଟସ୍ଥ ଧର୍ତ୍ତଗଡ଼ ଜଙ୍ଗଲରୁ ବାହାରକୁ ଚରିବାକୁ ଆସିଥିଲେ। ଜଗତସିଂହପୁର ବନ ବିଭାଗର ଅପାରଗତା ଯୋଗୁଁ ବାରମ୍ବାର ଏଭଳି ଘଟୁଥିବା ଜନସାଧାରଣରେ ଅଭିଯୋଗ ହେଉଛି। କାରଣ ବିଗତ ଦିନରେ ହରିଣଗୁଡ଼ିକ ପାଇଁ ଜଙ୍ଗଲ ଭିତରେ ସେମିତି ଖାଦ୍ୟ ପାଣି ଭଳି ବ୍ୟବସ୍ଥା ନଥିବା ସ୍ଥଳେ ହରିଣଗୁଡ଼ିକ ଗାଁ ମୁହାଁ ହେବାକୁ ବସିଛନ୍ତି। ହରିଣମାନଙ୍କ ସୁରକ୍ଷା ପାଇଁ ତାରବାଡ଼ ନିର୍ମାଣ ପାଇଁ ବାରମ୍ବାର ଜନସାଧାରଣରେ ଦାବି ହୋଇ ଆସୁଥିଲେ ମଧ୍ୟ ନା ବନ ବିଭାଗ ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ ହେଉଛି। ଯଦି ଏଭଳି ହରିଣଙ୍କ ମୃତ୍ୟୁ ଘଟେ, ଧର୍ତ୍ତଗଡ଼ ଜଙ୍ଗଲରୁ ହରିଣ ଲୋପ ପାଇବେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତେଣୁ ହରିଣମାନଙ୍କ ସୁରକ୍ଷା ପାଇଁ ତାର ବାଡ଼ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି।
ଆମେ ଜଙ୍ଗଲ ଲୁଚିବାକୁ ଯାଉ।
ବାବୁନି।
ମୋର ଏବେ କ୍ଷତି ହେଇଛି, ଆପଣ ଇନକ୍ୱାରି କରନ୍ତୁ। ଏବେ ବିଲରେ ଧାନ ପଡ଼ିଛି, ମୁଁ ନେଇପାରିଲିନି ହରିଣ କହିକି। ମୁଁ କଲାବେଳେ ମତେ କଥା ଇନକ୍ୱାରି କର। 10 ବର୍ଷ ହେଲା କେତେ ଟଙ୍କା କହୁନା? ମୋ ଘରେ ଲୁଣ ନାହିଁ ଖାଇବାକୁ, ତମେ ଦେଇଦବ। ଆମରି ଟଙ୍କାରେ ଆମେ ଚଳୁଛୁ। ଜଙ୍ଗଲରୁ ଆମେ ଆଜି ବେତ ଗୁଡା ନେଇକି, ମୁଁ ବେତ ଗୁଡା ଆଣେ, ମୁଁ କାଠ ଆଣି ଜାଳ ନେଇ ବିକେ।
ଆଉଛନ୍ତି ମେଣ୍ଢା ପୋଷା ହଉଛି।
କେତେ ହରିଣ ଅଛନ୍ତି?
ହରିଣ ଆମର ତ ଏଠି ଦୁନିଆ ହରିଣ ଅଛନ୍ତି।
ମଣିଷ ମିନିମମ୍ 50,000 ଉପରେ ଅଛନ୍ତି ହରିଣ।
କଣ ଅସୁବିଧା ହଉଛି ଚାଷୀମାନଙ୍କର ଏଠି?
ଚାଷୀମାନେ ଚାଷୀ ଖାଇବାକୁ ପାଉନାହାନ୍ତି, ସବୁ ମୂଳପୋଛ କରି ପୋଛି ଦଉଛନ୍ତି। ଆଉ
ମୁଗ ବି 5 ମାଣ ଜମି ମୁଗ ବି ବୁଣି ହେଉନି।
ହରିଣ କଣ ପାଇଁ ଏଠି ଟ୍ରେନ ଲାଇନ କଟିଲା?
ଏଇ ଯୋଉ ହରିଣ ଯୋଉ ଆମର ମୁଗ ବୁଣା ହେଇଛି ବୋଲି
ଯୋଉମାନଙ୍କୁ ଜବ୍ ଦିଆଯାଇଛି, ସେମାନେ ସେଇ ସେ ଡ୍ୟୁଟି
ମୁଗ ଖାଇବା ଆସି ହରିଣ କଟିଛି।
ହଁ।
କଟିଛି, ଜଗୁନାହାନ୍ତି ଏମାନେ।
ତାଙ୍କ ଡ୍ୟୁଟି ବି ଖିଲାପ ହଉଛି।
ପ୍ରତିବର୍ଷ ଟ୍ରେନ ଲାଇନ କଟୁନି, ଆଜି ମଧ୍ୟ ଏଠି 6ଟା ହରିଣ ମାଡ଼ ହେଇଛନ୍ତି, 3ଟା ହରିଣ ମରି ପଡ଼ିଛନ୍ତି।
ଧାନ ଖାଉଛନ୍ତି, କେତେବେଳେ ମୁଗ ଖାଉଛନ୍ତି।
କିଛି ଜଙ୍ଗଲରେ କିଛି ଖାଇବାକୁ
କେହି କୁଆଡେ ଯିବେ ନାହିଁ, ସେ କହିଲେ।
ବାବା, ମୁଁ କହିବି ତମକୁ ଜିନିଷ ଭାବୁନି।
କଣ ହେଇଛି ମାମୁଁ? କଣ ହେଇଛି କହିଲ? ସେ କହୁଛନ୍ତି ତମେ ଯାଅ, ମୁଁ ଆକୁ ନେଇଯିବି, ଆମେ ଆକୁ ଛାଡ଼ିବୁନି।
ନାଇଁ, ଏଠୁ ସେମିତି ଯାଇ ହବନି।
କଣ ଯାଇ ହବନି? ନା,
ମୁଁ ତ ଅନୁରୋଧ କଲି, ତମକୁ ତ ରିକ୍ୱେଷ୍ଟ କହିଲି, ଶୁଣ। ଆଉଛନ୍ତି, ଷ୍ଟାଫ ଆଉଛନ୍ତି, ମେନ୍ ଅଫିସର ଆଉଛନ୍ତି, ତାଙ୍କ ଷ୍ଟାଫ ଆଉଛନ୍ତି। ଆଜ୍ଞା।
ଲୋକ ଛିଡା ହେଲେ ଭଲ।
ନାଇଁ।
ଆମର କେସ୍ କୁସା କିଛି ନାହିଁ। ଏଇ କଥା କାଗଜପତ୍ର ଏଇଠି ନେଇଯାଉଛି। ରାଜୁ ଚାକିରି ଡ୍ୟୁଟି ରାଜୁ କରିବ ନା ଡ୍ୟୁଟି କରିବ।
ମୁଁ ତତେ ଜବାବ କରିଦେଲି, ସେ କରିବନି।
ଆମର ଯେତେ ମାଗିଲେ ପରିବା ପଇସା ଦିଅ।
ମୋ ପଇସା ତୁ ଫାଇନାଲ କରିବୁ, ତୁ ଫାଇନାଲ କରିବୁ, ତୁ ଫାଇନାଲ କରିବୁ, ଫାଇନାଲ କରିବୁ, ତୁ ଫାଇନାଲ କରିବୁ।
ଆମେ ଗାଁ
ତୁ କରିଦବୁ, ଫାଇନାଲ କରିଦବୁ।
ପ୍ରଶାସନ ଅଛି।
ତାଙ୍କ ଗାଣ୍ଡି ଫାଟୁରି ତମକୁ କୁଣ୍ଡେଇ ପକଉଛନ୍ତି ଆଗରୁ।
ହଁ, ମୁଁ ଏଇଟା
ଅଇକା କୁଣ୍ଡେଇ ପକଉଛନ୍ତି, ଗାଣ୍ଡି ଫାଟୁଛି, ଚାକିରି ଉପରକୁ ଆଣି ଯାଉଛି ବା।
ଆରେ ଇଏ ଯୋଉ ପିଲାଙ୍କ ନାଁରେ କିଏ ଫେରିଦେଲା?
ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ କୋଉଠି କେହି ଯିବେ?
କହୁଛନ୍ତି ଯେ ଆମ
ନା, ସେ ପ୍ରଶ୍ନ
ଏଇଟା ଫାଇନାଲ।
ପୂର୍ବରୁ ଗୋଟେ
ସେଇ ସକାଶେ
ସେ କଥା ସକାଶେ ଯିବ।
ତମେ ଚୁପ୍ ହେଇ ବସ।
ବର୍ତ୍ତମାନ ହରିଣ ମାନେ
ହରିଣ ଏଇଠି ଡିଏଫ କଲେକ୍ଟର ଗୋଟିଏ କଥା।
ଆମର ଖାଇଛନ୍ତି, ଆମେ ଟଙ୍କା ମାଗିଲା ବେଳେ ଆମକୁ ତମକୁ ପଇସା ଦେବୁନି।
ଟଙ୍କା ଦିଆହଉଛି ନା, ଲୋକଙ୍କୁ ଦେଖିକି ଦିଆହବ।
ଖାଇନାହାନ୍ତି, ଇନକ୍ୱାରି କର। ହରିଣ ଖାଇନଥିଲେ ମଲା କେମିତି? ଆମେ ତ ମାରିକିରି ଆଣି ଗାଁ ବାଲା ପକେଇ ଦେଇଛୁ। ତ କମିଟି ଅଛି, କମିଟିର ମୁଖ୍ୟ ସଦସ୍ୟ ଟଙ୍କା ପାଇବେ 3 ଥର ଲେଖା। ଆମେ ଗାଁ ଲୋକ ମାଗିଲେ ତମେ କିଏ? ତମେ ପଇସା ପାଇବ। ଆସୁ କଲେକ୍ଟର କିଏ ଆଉଛି ଆମକୁ? କମିଟିର ମେମ୍ବର। ହଁ, କମିଟି ବାଲା ଡାକୁନ। କମିଟି ବାଲା ଧରିକିରି କୋଟି କୋଟି କାମ କରୁଛ।
ଏ ଶୁଣ, ତମେ ବସ।
କୋଉ କମିଟି ମେମ୍ବର ତମ ଦୀପା ବାବୁକୁ ଡାକ, କୋଉ ବାବୁ ସମସ୍ତଙ୍କୁ ଡାକ।
ଗାଁ ଲୋକ
ତମେ ଦସ୍ତଖତ କରି ଟଙ୍କା କାଣ୍ଡି ମାରି ATM ନେଇଯିବ। ଜଙ୍ଗଲକୁ ଜାଳ ପାଇଁ ଯେ ତମକୁ
50,000 ଡିପୋଜିଟ୍ କରିଛି ସାତ ଜମି ବିକିକିରି।
ଏତେ ଗିଆଳିଆ ହେଇଛ ତମେ, ଏତେ ପ୍ରକାର ସିଆଣା ପାଗଳା ଚଲେଇବ।
କହିଲା ଆମ ଛୁଆକୁ କହିଲା, ଗୋଟେ ବାହାରେ ରହି ଚାକିରି କରିଥିଲା, ଯଦି ଖୁସିରେ ଆଇଥିଲା। ତମେ ମଦ ପିଉଛ, ଏମାନେ ମଦ ପିଉଛନ୍ତି, ତମେ ପେଲା ଠେଲା ହେବା ଭିତରେ ରାଜୁ ପଡିଗଲା, ଗାଡିରେ ମୁଣ୍ଡ ଫୁଟିଗଲା। ଆଜି ମୋ ନିରୀହ ପୁଅଟାକୁ ଫସାଇ ଦେଇଛ। ମୁଁ ମାଣି ଜମି ବିକ୍ରି କରିକି 50,000 ଟଙ୍କା ଡିପୋଜିଟ୍ କରିସାରିଲେଣି। ତମେ ଚାକିରି କରିଛ କି ଚାକିରି କରିଛ ହୋ?
ମିଛରେ ଫସେଇଛନ୍ତି।
ମିଛରେ ଫସେଇ ଦେଇଛନ୍ତି।
ମୁଁ ସାମ୍ବାଦିକ, ମୁଁ ତମ ଡିପାର୍ଟମେଣ୍ଟ।
କହୁଛି ପରା, ସେପାଟେ ହରିଣ
ପଇସା ଡାକି ନେବି, ପଇସା ଡାକି ନେବି।
ଚାଲ ଦେଖ ଦେଖ, ମୋଟା ଗପି ପାରିବ।
ଯଦି ନ ଖାଇଥିବେ, ଯଦି ନ ଖାଇଥିବେ, ଯଦି ନ ଖାଇଥିବେ,
ଏଇ ବାଟଟା ଖାଇଥିବେ ଅଲଗା କଥା। ସେ ଏଇ ବାଟ ଯାଇଛନ୍ତି, ବାଟଟା ହଉଛି।
କଣ ହେଇଛି? କଣ
ଏଇ ବାଟ ଦେଇ କ୍ରସ୍ କରିଛନ୍ତି। ଏଟା ବାହାର ବର୍ଷ ତ।
ହେଲା।
କିଛି ଫାଇନାଲ ନାହିଁ, ଇଏ ଉଠିବ ନାହିଁ।
ନାଇଁ, ଇଏ ଉଠିବ, ସେଇଆକୁ ଦିଅ, ସେଇଆକୁ ବଞ୍ଚେଇ
ହେଲେ ବଞ୍ଚେଇ ଦିଅ, ଏହାକୁ ଗୋଡେଇକିରି ବଞ୍ଚାଉ।
ଟୋଟାଲ ଉଠିବ, ଟୋଟାଲ ଉଠିବ।
ମୋର କଣ କେସ୍ ହେଇଛି ନା କଣ? ମୁଁ ଗୋଟେ କାଇଁ ମାରି
ଆମର କ୍ଷତି ହେଇଛି, ହରିଣ ଆମ ବିଲରେ ଖାଇଛନ୍ତି, ତା କ୍ଷତିପୂରଣ ଦିଅ। ତମେ ତ କମିଟି ରହି ମୁଗ ପାଇଁ ପଇସା, ଧାନ ପାଇଁ ପଇସା, ଘୋଡ଼ା ଯିବ ପାଇଁ ପଇସା।
ବାଡେଇକିରି ମାରି ଦେଇଥାନ୍ତ ଏଇ ତତେ।
ଇଏ ତ ଆଗରେ ଖାଲି ଠିଆ ହଉଛ ଆଉ।
ଚାକିରି କରିବାକୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।